ଜଟଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସାଇବର ଅପରାଧ ସଚେତନତା ପାଠଚକ୍ର। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ବ୍ଲକଠାରେ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ବର୍ତ୍ତମାନ ଯୁଗରେ ଲୋକମାନେ କିପରି ରାତାରାତି ବଡ଼ ହେବା ପାଇଁ ସ୍ୱାର୍ଥପର ବ୍ୟକ୍ତି ଅନଲାଇନ୍ ମାଧ୍ୟମରେ ନିରୀହ ଲୋକମାନଙ୍କଠାରୁ ସରଳତାର ସୁଯୋଗ ନେଇ ତାଙ୍କଠାରୁ ଓଟିପି ସଂଗ୍ରହ କରି ବ୍ୟାଙ୍କ ଖାତାରୁ ଏହିଭଳି ଭାବରେ ଅର୍ଥ ହଡ଼ପ କରୁଛନ୍ତି। ଏହି ଅପରାଧର ମୂଳୋତ୍ପାଟନ କେବଳ ବ୍ୟକ୍ତି ସଚେତନତା ଓ ଦୂରଦୃଷ୍ଟି ମାଧ୍ୟମରେ ହେବା ସମ୍ଭବ। ଜଟଣୀ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ପାଠଚକ୍ରରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଯୋଗଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାଜୀବ କୁମାର କରଙ୍କ ପୌରୋହିତ୍ୟରେ ଯୁବ ରେଡ୍କ୍ରସ୍ ୟୁନିଟ୍ ତରଫରୁ ଅନୁଷ୍ଠିତ ପାଠଚକ୍ରରେ ସାଗରିକା ନାଥ ଯୋଗଦେଇ ସାଂସ୍କୃତିକ ଦୁନିଆରେ ବିଭିନ୍ନ ଅପରାଧ ଓ ନିରାକରଣ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରାଇଥିଲେ। ପ୍ରାଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ପାଣିଗ୍ରାହୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଯୁବ ରେଡ୍କ୍ରସର ଅଧ୍ୟାପିକା ପରିମିତା ପ୍ରହରାଜ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଡକ୍ଟର ତପନ ମିଶ୍ର ଓ ଯୁବ ରେଡ୍କ୍ରସର ପରାମର୍ଶଦାତା ଅଧ୍ୟାପକ କାର୍ତ୍ତିକ ଚନ୍ଦ୍ର ଦାସ, ଅନିଲ କୁମାର ନନ୍ଦ, ଡକ୍ଟର ଅନୁପ ମହାନ୍ତି, ଡକ୍ଟର ଅମିତ ବିକ୍ରମ ପଟ୍ଟନାୟକ, ଅଜିତ କୁମାର ସୁନ୍ଦରାୟ, ଜଟଣୀ ଜିଲ୍ଲା ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।